ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି କିପରି ଘରୋଇ ଉପାୟରେ ଆପଣମାନେ ଆପଣଙ୍କର ଷ୍ଟ୍ରେଚ୍ ମାର୍କକୁ ଦୂର କରିପାରିବେ। ଷ୍ଟ୍ରେଚ୍ ମାର୍କ ବିଭିନ୍ନ କାରଣରୁ ହୋଇଥାଏ, ଯେମିତିକି ଗର୍ଭବତୀ ମହିଳା ଅତ୍ୟଧିକ ମୋଟା ହେବା କିମ୍ବା ଅତ୍ୟଧିକ ପତଳା ହେବା ଦ୍ୱାରା ଉଭୟ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ଷ୍ଟ୍ରେଚ୍ ମାର୍କ ଆସିଯାଇଥାଏ। ଏହା ସାଧାରଣତଃ ହାତ, ଜଙ୍ଘ, ଗୋଡ଼, ପେଟ ଇତ୍ୟାଦି ଜାଗାରେ ଦେଖାଯାଇଥାଏ। ଏହା ସାଧାରଣତଃ ବହୁତ ପରିମାଣରେ ଗର୍ଭବତୀ ମହିଳାଙ୍କ ମଧ୍ୟରେ ବହୁତ ଦେଖାଯାଇଥାଏ। ଯେତେବେଳେ ଶିଶୁର ବିକାଶ ହୋଇଥାଏ, ମାର ମାଂସପେଶୀ ଷ୍ଟ୍ରେଚ୍ ହୋଇଥାଏ, ଯାହାଫଳରେ ଷ୍ଟ୍ରେଚ୍ ମାର୍କ ଆସିଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କିଛି ଘରୋଇ ସହଜ ଉପାୟ ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଷ୍ଟ୍ରେଚ୍ ମାର୍କରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ କିଛି ଗରମ ପାଣିରେ ଗୋଟିଏ ଟାଉଲକୁ ବୁଡ଼େଇ ନିଅନ୍ତୁ। ତାପରେ ଯେଉଁ ଜାଗାରେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ହୋଇଥାଏ, ସେଇ ଜାଗାରେ ଆପଣ ତାକୁ ସେକ ଦିଅନ୍ତୁ। ସେକ ଦେଇ ସାରିଲା ପରେ ଆପଣ ସେଠାରେ କିଛି ନଡ଼ିଆ ତେଲକୁ ଭଲ ଭାବରେ ଉଷୁମ କରି ସେଇ ଜାଗାରେ ମାଲିସ କରନ୍ତୁ। ଏପରି କିଛି ଦିନ କରିବା ଦ୍ୱାରା ଆପଣମାନେ ଦେଖିବେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ଦୂରେଇ ଯାଇଥାଏ। ଯଦି ଗର୍ଭବତୀ ମହିଳା ଏହାକୁ ସବୁଦିନ ବ୍ୟବହାର କରୁଥାନ୍ତି, କିନ୍ତୁ ଗର୍ଭବତୀ ମହିଳାମାନେ କେବଳ ତେଲର ହିଁ ମସାଜ ଦିଅନ୍ତୁ, ଉଷୁମ ପାଣିର ବ୍ୟବହାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଡେଲିଭରି ବେଳକୁ ଦେଖିବେ ଆପଣଙ୍କର ବିଲକୁଲ ବି ଷ୍ଟ୍ରେଚ୍ ମାର୍କ ଆସିନଥାଏ। ସେହିପରି ଆପଣମାନେ ଘରେ ଥିବା ଯେଉଁ କ୍ଷୀର, ତାର ସରକୁ ବାହାର କରି ଯଦି ଗାଧୋଇବା ପୂର୍ବରୁ ଆପଣଙ୍କର ପେଟରେ କିମ୍ବା ଜଙ୍ଘରେ ମସାଜ ଦେଉଥାନ୍ତି, ତାହେଲେ ଆପଣଙ୍କୁ ଷ୍ଟ୍ରେଚ୍ ମାର୍କ ଆସିନଥାଏ। ସେହିପରି ଆପଣମାନେ ଘରେ ଯେଉଁ ଘିକୁଆଁରୀ ଗଛ ଥାଏ, ତାକୁ ଯଦି ସବୁବେଳେ ଆଣି ଆପଣଙ୍କ ଷ୍ଟ୍ରେଚ୍ ମାର୍କ ଜାଗାରେ ଘଷୁଥାନ୍ତି, ତାହେଲେ ଆପଣଙ୍କର ଷ୍ଟ୍ରେଚ୍ ମାର୍କର ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ରାତିରେ ଶୋଇବା ପୂର୍ବରୁ କିଛି ଆଲୋଭେରା ଜେଲ୍ ଏବଂ କିଛି ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇ ଯଦି ଷ୍ଟ୍ରେଚ୍ ମାର୍କ ଜାଗାରେ ଆମେ ମସାଜ ଦେଉଥାଉ, ତାହେଲେ ଆମର ଷ୍ଟ୍ରେଚ୍ ମାର୍କ ପଡ଼ିନଥାଏ ଏବଂ ଯଦି ହୋଇଥାଏ, ଏହା ବହୁତ ଜଲ୍ଦି ଦୂର ହେବାକୁ ଲାଗିଥାଏ। ସେହିପରି ଆପଣମାନେ କିଛି ଅଲିଭ୍ କିମ୍ବା ବାଦାମ ତେଲର ମସାଜ ମଧ୍ୟ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ଜାଗାରେ ଦେଇପାରିବେ। ଏହା କିନ୍ତୁ ଆପଣଙ୍କୁ ରେଗୁଲାର କରିବାକୁ ପଡ଼ିଥାଏ। ଏହା ରେଗୁଲାର କରିବା ଦ୍ୱାରା ଆପଣ 3ରୁ 4 ମାସ ଭିତରେ ଦେଖିବେ ଆପଣଙ୍କ ଷ୍ଟ୍ରେଚ୍ ମାର୍କ ବହୁତ ପରିମାଣରେ କମିଯାଇଥାଏ ଏବଂ ଯଦି ଗର୍ଭବତୀ ମହିଳା ହୋଇଥାନ୍ତି, ସେମାନଙ୍କର ବିଲକୁଲ ବି ଷ୍ଟ୍ରେଚ୍ ମାର୍କ ଆସିନଥାଏ। ସେହିପରି ସବୁଠୁ ଭଲ ଉପାୟଟି ହେଲା ସିଆ ବଟର। ସିଆ ବଟର ଆମ ଦେହରେ ଥିବା ସମସ୍ତ ଦାଗକୁ ଦୂର କରିଥାଏ ଏବଂ ଷ୍ଟ୍ରେଚ୍ ମାର୍କକୁ ମଧ୍ୟ ଦୂର କରିଥାଏ। ଏହା ଯଦି ଆମେ ସବୁଦିନ କିଛି ଉଷୁମ କରି ଦେହରେ କିମ୍ବା ଷ୍ଟ୍ରେଚ୍ ମାର୍କ ଜାଗାରେ ଲଗାଉଥାଉ, ତାହେଲେ ଆମର ଟୋଟାଲ ଷ୍ଟ୍ରେଚ୍ ମାର୍କ ଆସି ହିଁ ନଥାଏ ଏବଂ ଗର୍ଭବତୀ ମହିଳା ଏହା ପ୍ରଥମ ମାସରୁ ୟୁଜ୍ କରିବା ଦ୍ୱାରା ସେମାନଙ୍କର ବିଲକୁଲ ବି ଷ୍ଟ୍ରେଚ୍ ମାର୍କ ଆସିନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଷ୍ଟ୍ରେଚ୍ ମାର୍କର କିଛି ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।